ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ସୁନ୍ଦର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ପ୍ରବଳ ଗୁଳୁମୁଳି ହେଉଛି, ତା ସହିତ ଗରମ ମଧ୍ୟ ହେଉଛି। ଘରେ ସାଙ୍ଗମାନେ ଜମାରୁ ରହି ହେଉନି, ତେଣୁକରି ମୁଁ ଏଇଠିକି ପଳେଇ ଆସିଛି। ଏଠି କିଛି ସମୟ ବସିଲେ ଭଲ ଲାଗୁଛି, ବଢ଼ିଆ ସୁନ୍ଦର ପବନ ହେଉଛି। ଖରା ଆଜି ଟିକେ ଜୋରେ ହେଉଛି। ଏପଟେ ତ ଆମର ବିଶେଷ ଭାବରେ ବର୍ଷା ନାହିଁ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ମୁଁ କହିଲି ଆଜି କ'ଣ କେହି ନାହାନ୍ତି ଏଠି, କୁଆ ଗଲେ? ହଁ, ତାହେଲେ ପୁରା ପାକଳ ହେଇଯାଇଛି ନା କି? ଏପଟେ ଦେଖନ୍ତୁ, ଜେଜ ପଳେଇ ଆସିଲେଣି। ବର୍ତ୍ତମାନ ନଈ କୂଳେ ଗାଧୁଆ ହବ।
କ'ଣ କରିବା, ନଈ କୂଳ ଏଇନା ଗାଧୁଆ ଚାଲିଛି। ଏମିତି ତ ମାଛ ଧରା ଏଇନା ହବ। ଏଇନା ଏଠି ମାଛ ଫାଛ ପୋଡ଼ା ହେଇକିରି ନିବାଡ଼ିଆ ପଖାଳ ଏଇନା ବାଡ଼ିଆ ହେଇକି ଆମ୍ବ ଶୁଣି ଶୁଆ ହବ। ଆଉ କ'ଣ ହବ?
ହଁ ହଁ
ଆଉ ପନିପରିବା ରେଟ୍ ତ ମୋଟେ ନାହିଁ। ଏ କଳା ସିନା କହୁଛି ମୁଁ ଆଉ ଫସଲ କରିବିନି ଆଉ।
ଏ ବୋପା ମା।
ଏ ଶଳା ଲାଭ ନାହିଁ, କିଛି ନାହିଁ।
ଲାଭ ନାହିଁ ଆଉ,
ସରକାର ବାକିଆ, ଓଡ଼ିଶା ସରକାର।
ଚାଷୀ ହତାଶ ଆଉ
ଚାଷୀ ହତାଶ। ମୌସୁମୀ ଆଇଥିଲା କ'ଣ 2-4 ଦିନ ଭାଗା, ସିଏ ମୌସୁମୀ ଆଉ ଆସିବନି।
ଭାଗା
ଇଏ ପାଣିପାଗ ବାଲା ଖାଲି କହୁନ୍ତି ମୌସୁମୀ ଆଇଲା ଆଇଲା ଆଇଲା, 2-4 ଦିନ ମେଘୁଆ ହେଇଗଲାଠୁ ଯିଏ ଯୁଆଡ଼େ ଗଲା।
ମରୁଡ଼ି ହବ। ନ୍ୟୁଜ୍ ବାଲା ଖାଲି ହାଲ୍ଲା କରୁଛନ୍ତି ଜୋରେ।
ନ୍ୟୁଜ୍ ବାଲା ସାମ୍ବାଦିକ ଖାଲି କହନ୍ତି ମୌସୁମୀ ଏଠି ଆସିକି ଫେରିଗଲା।
କ'ଣ ଆଉ ଜେଜ ଖବର?
ଆଉ କ'ଣ ଆଉ ନାତି ଖବର ହବ? ଫସଲ ବାଡ଼ି ତ ଲାଗିଛି, ମୌସୁମୀ ଏବେ ଆଇଛି। ଏ ମୌସୁମୀ କାହିଁ, ମୁଁ ଭାବୁଛି ଏ ମୌସୁମୀଟା କାହିଁ ରହିବନି ବେଶୀ ଦିନ।
ରହିବନି, ଖାଲି ଛୁଇଁ ଦେଇକି ପଳେଇବ।
ନା, ଏ ଓଡ଼ିଶା ସରକାର କହୁନି ମୌସୁମୀ ଆଇଲା ଆଇଲା, ଫେର 4 ଦିନ ବର୍ଷା ହେଲାଠୁ ଯୋଉ ସେଇଆ।
ହଁ
ଏ ମାଟିର ପୁଅ ପିଣ୍ଡିକି ହାତେ ଚୂର୍ଣ୍ଣ କରିଛି ଶିଳା, ଏ ମାଟି ଛୁଆଁରେ ଅନଙ୍ଗ ନରେନ୍ଦ୍ର ଲେଖିଅଛି ରାମଲୀଳା। ଭଗତ ଦନେଇ ଦାସ ଗୌର ଚରଣ ସାରା ଜଗତରେ ବୁହାଇଲେ ଭାବରସ। ଆଉ କ'ଣ କହିବି ପୁଅ, ଏମିତିଆ ଗୀତ ବୋଲୁଥିଲେ ବୋଲୁଥିବି, ଜାଣିଲୁ।
ହଁ ହଁ, ତାହେଲେ ଗାଧୁଆ ହବ।
ହଁ, ଗାଧୁଆ ହବ, ଯାଇକି ପଖାଳ ଫଖାଳ ଖିଆ ହବ। ସକାଳୁ କାଠ ଚିରା ହଉଥିଲା। ସ୍କୁଲ ତ ଆଉ 15 ଦିନ ଗଲେ ଖୋଲିବ। ରଜ ଫଜ ପୁରା ବୁଲା ହବ, ନାଚ ଫାଚ ଦେଖା ହବ।
ହଁ,
ଏ ଯାଇ ସ୍କୁଲରେ ପଶିବା। ଏଇନା ଆଉ କ'ଣ କାମ ଅଛି ଆଉ?
ଆଉ ରଜଟା ଏ ବର୍ଷ ଭଲ ହବ।
ହଁ, ରଜ ଧୁମଧାମ ପାଳନ ହବ।
ହଁ, ଚାଲିଛି ଗ୍ରାମୀଣ ଜୀବନ,
ଏଇଭଳିଆ ଚାଲିଛି ଗ୍ରାମ୍ୟ ଜୀବନଟା ତ ଏମିତିଆ। ଆଉ କ'ଣ, ଗ୍ରାମ୍ୟ ଜୀବନଟା ଭଲ, ସବୁଠୁ ଭଲ।
ସବୁଠୁ ଶାନ୍ତ, ଭଲ, ସୁନ୍ଦର ଜୀବନ।
ହଁ, ବଢ଼ିଆ ବଢ଼ିଆ। ଏଇଠି ବମ୍ବେ, ଏଇଠି ମହାରାଷ୍ଟ୍ର, ଏଇଠି ପଞ୍ଜାବ, ଏଇଠି ସବୁ।
ହୁଁ ହୁଁ
ହଁ,
କିଛି ନାହିଁ ସଂସାରରେ ମ।
କିଛି ନାହିଁ।
ସେପଟେ ତାଙ୍କର ଚାଷବାସ ଚାଲିଛି,
ତାଙ୍କର ଚାଷବାସ ଚାଲିଛି। ଭେଣ୍ଡି କ'ଣ 10 ଟଙ୍କା ଲେଖା ବିକା ହେଉଛି କିଲୋକୁ। ଆଉ ଏଥିରେ ଚାଷୀ କ'ଣ ଉପକୃତ ହେବ ବଜାରରେ?
ଚାଷୀ ପୁରା ହତାଶ।
ଚାଷୀ ହତାଶ। ଏ କଳା ସିନା କହୁଛି ମୁଁ ଆଉ ଆର ବର୍ଷ ଫସଲ କରିବିନି।
ଆରେ ନାଇଁ, ଯିଏ ନାଇଁ ସିଏ କହିବ ତ।
ଯିଏ ନାହିଁ ସିଏ କହିବ। ଓଡ଼ିଶା ସରକାର ଟିକେ ବି ହଉନାହାନ୍ତି, ପରିବା ଫରିବା ରେଟ୍ ଟିକେ ବଢ଼ାନ୍ତେ, କ'ଣ କରନ୍ତେ, ସେ କଥା ବି ନାହିଁ। ସେଇ ଭେଣ୍ଡି 10, ଆରେ ଭେଣ୍ଡି କିଲୋ 30 କରୁନ, ଚାଷୀ ହଇରାଣ ହେଇକି ମରିଯିବ।
କିଏ? ହଁ, ଏ ଆରେ ଏଇନା ପଡ଼ିଥାନ୍ତା।
ହାଣିପାରେନି, ତାକୁ ଦଉନ।
କଣ ହାଣିପାରିନି? ମଝିରୁ ହାଣିପାରିବେନି।
ଆଉ ପିଲାର ହାଣିପାରୁନା, ଛୋଟିଆ ପିଲାର ମାଗୁନ୍ତି। ତୁ କ'ଣ ତୋ ସାନ ଭାଇ ନୁହଁ? ଘରୁ ଖଟି ଖଟି ଦିଏ
ଅଟୋ କରିବ ବାଡ଼ି ବୁଲିଯିବ।
ତୁ ଆସୁନୁ, ହାଣି ଦଉନୁ ଟିକେ। ନେ ତା ହାଣି ଖା।
ସେଠିକି ଯାଇ ଆଣିବ, ନହେଲେ ନେଇକି ପଳେଇବ।
ବାପୁନାଟା ଭଲ ପ୍ରକାର ବସୁଜାନି।
ତମେ ଚପଲ
ଏ ତାକୁ ଦଉନୁ, ତାକୁ ନେଇକି ଦଉନୁ, ସେ ଆଣିଦବନି। ତାଳ କ'ଣ ମାଗଣା ହେଇଯିବ? ତାକୁ ନେଇକି ପଳେଇବ ତାଳ ଗୋଟା ନେଇକି। ଗୁଡୁ କ'ଣ ଥିବ ତ ହେଇଠି, ତାକୁ ଖାଇବି ତାକୁ ହାଣି ଖାଇବ। ଗୁଡୁ କ'ଣ ରୋଷେଇ ଦେଇନି ନା କହିଲୁ?
ଯାଉନ ଟିକେ ଭିଡ଼ିଓ କରିବ।
କୋଉଠି? ସେଠି କ'ଣ ଅଛି ଯେ?
ଭଣ୍ଡିଆ ଗୁରା ବାଡ଼ିଆ।
ଇଏ ଗୋଳି କରିଦେବ ଇଏ ଟୋକା ଖାଇବୁ ଡାକୁଛନ୍ତି। ଏ ପୁଅ, ଆମ ପୁଅ
ଆ ସାରେ, ଶୁଆ ନବ? ଶୁଆ ନବ?
ଦଉନୁ।
ଶୁଆ।
ହଁ, ଦଉନୁ।
ଏଡ଼ିକି 500 ଧରା ହେଇଛି।
ହଁ, ମୁଁ 50 ଟଙ୍କା ଦଉଛି।
1000 ଟଙ୍କା ନା ଯାଚୁଛନ୍ତି, ଦିଆ ହେଇନି।
ଏ ପୁଅ, ମୋର ଗୋଟେ ସାଙ୍ଗ କେଉଁଝରର 22ଟା ଛୁଆ ଆଣିକି ଯାଇଥିଲା ମୁଁ ଆଣି। ତୁ କ'ଣ କହୁଛୁ? ସାର୍, ମୋ ପାଖରେ ନଥିଲେ ଜଳଧର ସାରେ।
ହଁ।
କେତେ ଛୁଆ ଆଣିଥିଲି ଜାଣିଛୁ ତ?
ସ୍କୁଲରେ ଯୋଉ ଇଏ ହଉଥିଲା ଆଣିଥିଲେ।
ହଁ, ଏଟା ଗେଲ ବସର କଥା କହୁଛୁ।
ଜେଜେ, 22ଟା।
ହଁ।
22ଟା।
କାରରେ ଆଣିଥିଲେ, କାରରେ। ଏଡ଼ିକି ଆଣ।
ଏଡ଼ିକି ଅଣ୍ଡାରେ ଫୁଟୁଥିଲେ ସାଙ୍ଗେ ସାଙ୍ଗେ।
ଏଡ଼ିକି ଆଣ। ନାଇଁ, ଟିକେ ଟିକେ ପର ସବୁ ହେଇଥିଲା, ଟିକେ ଅଳ୍ପ ଅଳ୍ପ।
ଏଟା ତୁ କାଇଁ ଏରା ସିଆଡ଼େ ଫୋପାଡୁଛୁ? ହଁ, ଇଏ ପାଣି
ଏ ସମସ୍ତେ ଗୋଟା ଗୋଟା ଖା। ଏ ବାଣ୍ଟି ଖା, ବାଣ୍ଟି ଖା। ଏ ପୁଅ, ତାକୁ ଗୋଟେ ଦେ, ତାକୁ ଗୋଟା ଦେ।
ଫୋପାଡ଼ିଲୁ ଓଟାରେ। ରହ।
ଏ ଦିଅଟା ପରିଶ୍ରମ ସବୁ।
ରହ ଏଇଟା
ଏ ପୁଅ, ବାବୁନା, ସେଇଥିରୁ ଗୋଟା ଦବୁ ଫାଳ। ସେଇଥିରୁ ଗୋଟା ଫାଳ ଦିଅ।
ରହ ରହ, ମୁଁ ଏଇଥିରୁ ଫାଳଟା ନେବି, ତୁ ଫାଳଟା ନବୁ।
ଏ ଯୋଉଟା ପିଲାଟି ପରିଶ୍ରମ କରିକି ଆଣିଛି।
ରହୁନ ଟିକେ।
ତୁ କେତେ ପରିଶ୍ରମ କରିକି ଆଣିଛୁ।
ସେଇଟା ମତେ।
ଏ ପୁଅ, ତାଳ ଖାଇଲେ ତା ପାଇଁ ସଫଲା ଆଣିକି ଆସ, ମୁଁ ଦେବି। ଆରେ ମତେ ଗୋଟା ଦଉନୁ ଫଳ।
ଆଉ ତମେ ନେଲ।
ଦେ ଦେ।
ନିଅ। ଧରପକା ଧରପକା।
ହଁ।
ଖାଆନି ବେଶୀ।
ମୁଁ ବ୍ୟାଗ ମୁଁ ଗାଧେଇକି ଟିକେ ଖାଇବି ଅଗାଧୁଆ ତାଳ ଖାଇବି।
ଏ ଦେଖ ରେ, ତାଳ ନେଇକି ବ୍ୟାଗରେ ରଖିଲି।
ହଁ, ମୁଁ
ଭାଇ, ଇଏ ଖାଲି ଧରିକି ମୁଣାରେ ବାଟି କରୁଛନ୍ତି।
ଆରେ ମୁଁ ଗାଧେଇଲେ ଖାଇବି ଆଉ ଉଠିଲେ ଇଏ।
ଭାଇ, ଆଉ ଗୋଟେ ସାପ ନେଇକି ଗଲେ। ଆରେ ଏଠିକି ଆସ।
ଏ ବାପା ଡାକୁଥିଲି ପୁଅ, ଶୁଭିଲେ? ହଁ ପରା।
ହେଇତ ମୁଁ।
ଯାଉଛ ପୁଅ, ଉଠି ଦେଇଛି ଦବ ଏଇନା ଚକଟି ଯା ସକାଳୁ।
ଏ ବାବୁନା କ'ଣ ଏଠି କୁକୁରକୁ ଗାଧେଇ ଦେଲାଣି। ଆରେ ଛାଡ଼, ଛାଡ଼ ତାକୁ।
ଭଲ ଦାନ୍ତେଇଛି, ଦାନ୍ତେଇଛି।
ବାବୁନା,
ଭଲ ଦାନ୍ତେଇଛି।
ସେତିକି ଥାଉ, ତାକୁ ଛାଡ଼ିଦେ।
କଣ ଗଞ୍ଜା ପରା
ବାଲି ଇଏ ହଉଛି।
ତା ଗୋଡ଼ ଖସୁଛି, ଆଉ ଦେଖିକି ଯିବାକୁ ପଡ଼ିବ। ପାଣି ଭିତରେ ପଥର ଅଛି ନା, ଟିକେ ବାଜିଲେ ଖଣ୍ଡିଆ ହେଇଯିବ।
ସାରଙ୍କ ପାଇଁ ଆଉ ଗୋଟେ ଫୋପାଡ଼ିଲ। ସାରେ, ଏ ରହିତା ରହିତା।
ଓହୋ, ଦେଖନ୍ତୁ ସାଙ୍ଗମାନେ, ବାବୁନା ଯାଇକି ପୁଣି ଦେଖନ୍ତୁ କେତେ ସାରା ତାଳ ପୁଣି ତୋଳିକି ଆଣିକି ଆସିଲା ଗଛରୁ। ନଈ କୂଳିଆ ତାଳଟା ବହୁତ ଟେଷ୍ଟ ଆହୁରି ବଢ଼ିଆ ଲାଗେ ଖାଇବାକୁ। ଆମର ଏପଟେ ବିଶେଷ ଭାବରେ ତାଳ ଦେଖାଯାଇ ନଥାଏ, ତାଳ ଗଛ ବିଶେଷ ଭାବରେ ଏପଟେ ନଥାଏ। ପୁରୀ ସାଇଡ଼ରେ ଅଧିକା ତାଳ ଗଛ ଆପଣମାନେ ଦେଖିବାକୁ ପାଇବେ।
ଇଏ ଅଛି।
କାକୁଡ଼ି ଦେଖନ୍ତୁ, ସବୁ ଫଳିଲାଣି, ଛୋଟ ଛୋଟ ହେଇଛି। ଏସବୁ କାକୁଡ଼ି ଲାଗିଛି। ହେ ଦେଖନ୍ତୁ, ଏଠି ବି ଗୋଟେ ଦେଖନ୍ତୁ, ଏଠି କାକୁଡ଼ି ସବୁ ଫଳିଛି। ଦେଖାଉଛି, ରହିଥ। ଆଉ ଏଠି ଦେଖନ୍ତୁ, ଏଠି ବି ଦେଖନ୍ତୁ, ସବୁ କାକୁଡ଼ି ସବୁ ଫଳିଛି। ସାଙ୍ଗମାନେ, ମଣିଷ ବେଳେବେଳେ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ନିଜକୁ ନିଜେ ଭୁଲି ଯାଉଛି, ନିଜକୁ ସେ ସମୟ ଦେଇପାରୁନି। ବେଳେବେଳେ ମଣିଷକୁ ଏଇ ନେଚର୍ ସହିତ ଯୋଡ଼ି ହେବା ଦରକାର, ସୌନ୍ଦର୍ଯ୍ୟ ସହିତ ଯୋଡ଼ି ହେବା ଦରକାର। କିଛି ସମୟ ଏକୁଟିଆ ଏମିତି ଜାଗାରେ କାଟିଲେ ମନକୁ ଭାରି ଫୁର୍ତ୍ତି ଲାଗେ ଏବଂ ଆନନ୍ଦ ମିଳେ। ଆଜିର ଅଧ୍ୟାୟ ସାଙ୍ଗମାନେ ଏଇଠାରେ ଶେଷ ହେଉଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।